ତମେ ତ ସେ ସାପଟାକୁ ଧରିକି ଯାହା ହଉଥିଲା ନା।
ସେ ସ୍କାଇ ଡାଇଭ୍ କଲାବେଳେ ଯୋଉ ମାନେ ବର୍ଷା ଷ୍ଟାର୍ଟ ହେଇଗଲା ନା, ମୁଁ ତ ପୁରା ମାନେ ଭାବି ନେଇଥିଲି କି ନାଇଁ, ଆଜି କିଛି ନା କିଛି ହେବ।
ତାଙ୍କ ଖାଇବାଟା ଏତେ ବେକାର ଥିଲା ନା। ମାନେ ଆମେ ତ ଟେଷ୍ଟ ବି କରିପାରିଲୁନି।
ଖାଇବା ପୁରା ବେକାର ଥିଲା। ସେ ଯୋଉ ଜୁସ୍ଟା ପୁରା ମାନେ ଯୋଉ ଟାଇପ୍ର ଲାଗୁଥିଲା ନା, ଛି। ବଟ୍ ଯାହା ହଉ, ଏତେ କମ୍ ଟଙ୍କାରେ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରିପ୍ ହେଇଯିବ, କେବେ ମୁଁ ଭାବି ବି ନଥିଲି ୟା ବିଷୟରେ।
ହଁ, ଆଚ୍ଛା, ଆମେ ତ ପ୍ଲାନ୍ କରିଥିଲେ ଗୋଆ ଯିବା ପାଇଁ, ତମେ ସଡନଲି ଥାଇଲାଣ୍ଡ କ'ଣ ପାଇଁ ଟିକେଟ୍ କଲ?
ଆଉ ଗୋଆ ଟ୍ରିପ୍ଟା କ୍ୟାନସେଲ୍ କରିବାର ଦୁଇଟା ରିଜନ୍ ଥିଲା। ଗୋଟେ ତ ହେଉଛି ଆମ ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ ଗୋଆକୁ, ଭାୟା ମୁମ୍ବାଇ ନହେଲେ ପୁନେ ନହେଲେ ବାଙ୍ଗାଲୋର, ଚେନ୍ନାଇ ଦେଇକି ଯିବାକୁ ପଡ଼ୁଥିଲା। ଆଉ ଗୋଟେ ରିଜନ୍ ହେଉଛି ଆମେ ଯେତେବେଳେ ଯେଉଁ ଥାଇଲାଣ୍ଡ ଯାଇଥିଲେ, ବ୍ୟାଙ୍କକ୍ ଯାଇଥିଲେ, ସେତେବେଳେ ଭିଜା ଫ୍ରି ଥିଲା। ଏଠି ତ ଡାଇରେକ୍ଟ ଫ୍ଲାଇଟ୍ ତ ଏକରେ ଥିଲା, ପ୍ଲସ୍ ଭିଜା ଫ୍ରି ଥିଲା। ସୋ ସେଇଥିପାଇଁ ମୁଁ ଭାବିଲି, ଭାଇ, ଗୋଟେ ତ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେଇଯିବ ଫାର୍ଷ୍ଟ କଥା, ସେକେଣ୍ଡ ସେଠିକାର କଲଚର୍ ଆମେ ଟିକେ ଦେଖିବାକୁ ପାଇବା, କାହିଁକିନା ଗୋଆ ତ ମୁଁ ଅଲରେଡ଼ି ବୁଲିକିନା ଥରେ ଆସି ସାରିଛି, ନେକ୍ସଟ କେବେ ଯିବା ଆଉ।
ଆଚ୍ଛା, ଆମର ଫ୍ଲାଇଟ୍ ଫେୟାର କେତେ ଥିଲା ରାଉଣ୍ଡ ଟ୍ରିପ୍ର?
ଫ୍ଲାଇଟ୍ ଫେୟାର ବି ବହୁତ ରିଜନେବଲ୍ ଥିଲା। ଆମ ଦୁଇ ଜଣଙ୍କୁ I think 30,000 up and ଡାଉନ୍ର ଥିଲା। ଆମେ ଓଡ଼ିଆମାନେ ଏପର୍ଯ୍ୟନ୍ତ ଠିକ୍ସେ ଜାଣିନାହୁଁ କି ଭୁବନେଶ୍ୱରରୁ ବ୍ୟାଙ୍କକ୍, ଯେଉଁଟା ଥାଇଲାଣ୍ଡର କ୍ୟାପିଟାଲ ସିଟି, ସେଠି ଡାଇରେକ୍ଟ ଫ୍ଲାଇଟ୍ ଯାଉଛି ବୋଲିକିନା, that two ବହୁତ କମ୍ ପ୍ରାଇସ୍ରେ ଯାଉଛି ବୋଲିକିନା ଠିକ୍ସେ ଜାଣି ବି ନାହାନ୍ତି। ସେଥିପାଇଁ ବେଶୀ ଲୋକ ଯାଉନାହାନ୍ତି। ଇଭିନ୍ ଆମେ ଯେତେବେଳେ ଯାଉଥିଲେ, ତମେ ଗୋଟେ ଜିନିଷ ମାର୍କ ବି କରିପାରୁଥିବ, କିଛି ସିଟ୍ ଖାଲି ଥିଲା, ରାଇଟ୍? ସୋ ଏଠୁ ଯେହେତୁ ଆମର ଡାଇରେକ୍ଟ ଫ୍ଲାଇଟ୍ ଅଛି, that two ମାନେ ବହୁତ ଚିପ୍ ରେଟ୍ରେ, ଯଦି ଆମେ ଦେଖିବା ମେକ୍ ମାଇ ଟ୍ରିପ୍ ବା ଗୋ ଆଇବିବୋ ୱେବସାଇଟ୍ରେ ଦେଖିପାରିବା, ମାନେ ବହୁତ କମ୍ ଟଙ୍କାରେ, ମାନେ ଜଣେ ଯଦି ଯିବ ଦେନ୍ 10-12 ହଜାର ଟଙ୍କାରେ ଅପ୍ ଆଣ୍ଡ ଡାଉନ୍ କରିପାରିବ। ଆଉ ଯଦି ଫ୍ୟାମିଲି ବି ଯିବେ ନା, ସେ 50,000, ତିନି ଚାରି ଜଣଙ୍କ ପାଇଁ 50,000 ଟଙ୍କାରେ ଅପ୍ ଆଣ୍ଡ ଡାଉନ୍ କରିପାରିବ। ଆଚ୍ଛା, ଇମିଗ୍ରେସନ୍ ଟାଇମ୍ରେ ତ ମୋତେ ସେମିତି କିଛି କ୍ୱେଶ୍ଚନ୍ କଲେନି, ଖାଲି ପଚାରିଲେ କି କେତେ ଦିନ ତମେ ଷ୍ଟେ କରିବା ପାଇଁ ଯାଉଛ। ବଟ୍ ତମକୁ କ'ଣ ପଚାରିଲେ? ଯେହେତୁ ତମେ ଲେଡ଼ିଜ୍, ତମକୁ କ'ଣ କ'ଣ ସବୁ କ୍ୱେଶ୍ଚନ୍ ପଚାରିଥିଲେ?
ହଁ, ମୋତେ ତ ସେମିତି କିଛି ପଚାରିଲେନି, ବାସ୍ ପଚାରିଥିଲେ ତମେ କେତେ ଜଣ ଆସିଛ ଆଉ କେଉଁ ହୋଟେଲରେ ରହୁଛ। ତମ ହୋଟେଲ କନଫର୍ମେସନ୍ ମେସେଜଟାକୁ ମୁଁ ତାଙ୍କୁ ଦେଖେଇଥିଲି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତାଙ୍କର ଥିଲା କେତେ କ୍ୟାସ୍ ତମେ କ୍ୟାରି କରୁଛ। ସେଇଟା ବାସ୍ ଏତିକି ଥିଲା, ଆଉ ସେମିତି କିଛି ମୋତେ ପଚାରିନଥିଲେ। ଆଚ୍ଛା, ଆମେ ଭୁବନେଶ୍ୱରରେ କ୍ୟାସ୍ ଏକ୍ସଚେଞ୍ଜ କରିଥିଲେ ନା?
ହଁ, ଭୁବନେଶ୍ୱରରେ ବହୁତ ସାରା କ୍ୟାସ୍ ଏକ୍ସଚେଞ୍ଜ ସେଣ୍ଟର ଅଛି। ମୁଁ ତ ସେ ରାଜମହଲ ପାଖରେ ଯେଉଁ ୟୁନି ମନି ବୋଲିକିନା ଯେଉଁ ଅଛି, ସେଇଠୁ ହିଁ ଏକ୍ସଚେଞ୍ଜ କରିଥିଲି। ବଟ୍ ବହୁତ ସାରା ଅଛି, ଇଭେନ୍ ଏୟାରପୋର୍ଟ ଭିତରେ ବି ଅଛି। ମୁଁ ବୋଧେ 20,000ର ଆମେ ଏକ୍ସଚେଞ୍ଜ କରିଥିଲେ କ୍ୟାସ୍। ଆଉ କିଛି କ୍ୟାସ୍ ନେଇକି ଯାଇଥିଲେ, ଯେଉଁଟାକି ଥାଇଲାଣ୍ଡ ବ୍ୟାଙ୍କକରେ ଆମେ ଏକ୍ସଚେଞ୍ଜ କରିଥିଲେ ସେଠି ନେକ୍ସଟ ଡେରେ। ଆମେ ତ 9:30, 10ଟା ପାଖାପାଖି ରାତି ସେଠି ଲ୍ୟାଣ୍ଡ କରିଥିଲେ ତାଙ୍କର ଯେଉଁ ଏୟାରପୋର୍ଟରେ। ତମର ଫାଷ୍ଟ ଇମ୍ପ୍ରେସନ୍ କେମିତି ଥିଲା ସେ ଏୟାରପୋର୍ଟ ହଉ ବା ଆମେ ଯେଉଁ ହୋଟେଲକୁ ଯାଇଥିଲେ, ଦେଖିକିନା କେମିତି ଲାଗିଥିଲା?
ଫାର୍ଷ୍ଟ ଥିଙ୍ଗ ହେଲା ମୋତେ ଏୟାରପୋର୍ଟଟା ତ ବହୁତ ଭଲ ଲାଗିଥିଲା। ଆଉ ସେକେଣ୍ଡ ଥିଙ୍ଗ ହେଲା ଯେତେବେଳେ ମୁଁ ହୋଟେଲକୁ ପହଞ୍ଚିଲି, ଏଣ୍ଟ୍ରି କରୁ କରୁ ଗଣେଶଙ୍କ ମୂର୍ତ୍ତି ଫାଷ୍ଟ ଦେଖିଲୁ, ଯୋଉଟା ବହୁତ ସରପ୍ରାଇଜ୍ ଥିଲା ଆମ ପାଇଁ। ତମକୁ ବି ବହୁତ ଭଲ ଲାଗିଥିବ।
I was totally surprise, କାହିଁକି ନା ଗଣେଶ ମୂର୍ତ୍ତି ଜଷ୍ଟ ଫ୍ରଣ୍ଟରେ, ହୋଟେଲର ଏଣ୍ଟ୍ରି ପଏଣ୍ଟରେ, ତ ଦେଖିକିନା ମୋତେ ବହୁତ ଖୁସି ଲାଗିଥିଲା ସେଇଟା।
ଆଉ ମାନେ ଗୋଟେ ଅଲଗା କଣ୍ଟ୍ରିରେ ଆମ ଭଗବାନଙ୍କୁ ଏତେ ଭଲସେ ରିପ୍ରେଜେଣ୍ଟ କରି ପୂଜା କରୁଛନ୍ତି, ମାନୁଛନ୍ତି, ସେଇଟା ବହୁତ ଭଲ ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ହୋଟେଲ କହିବାକୁ ଗଲେ ରୁମ୍ ବି ବହୁତ ବଢ଼ିଆ ଥିଲା। ସ୍ପେଶାଲି ଚାରିଆଡ଼େ ଯୋଉ ଉଡେନ୍ ଟାଇପ୍ର ଟେକ୍ସଚର ଦେଇଥିଲେ, ସେଇଟା ବହୁତ ବଢ଼ିଆ ଥିଲା।
ଆଉ ଗୋଟେ ଜିନିଷ ତମେ ମାର୍କ କରିଥିବ, ହୋଟେଲ ଫେୟାର ବି ସେମିତି ବେଶୀ କିଛି ନଥିଲା। ମୋର ଯାହା ମନେ ଅଛି, 1200 କି 1500, ଏମିତି 1200ରୁ 1500 ଭିତରେ ହିଁ ଥିଲା ପର୍ ନାଇଟ୍। ସୋ ଆମେ ଯେଉଁ 5 ଦିନ ରହିଥିଲେ, ଯଦି ଆମେ କାଲକୁଲେଟ୍ କରିବା 1500 ଲେଖା ବି, 1500 into 5 days, so then 7500 ଟଙ୍କା ଭିତରେ ଆମର ଟୋଟାଲ ହୋଟେଲ ଫେୟାର ପଡ଼ିଥିଲା, ଯେଉଁଟାକି ବହୁତ ରିଜନେବଲ୍ ପ୍ରାଇସ୍ ସମସ୍ତଙ୍କ ପାଇଁ, ଇଭିନ୍ କେହି ବି ଯାଇକିନା ରହିପାରିବେ।
ଆଚ୍ଛା, ତମକୁ ଥାଇଲାଣ୍ଡରେ ସବୁଠୁ ବେଷ୍ଟ ପ୍ଲେସ୍ କୋଉଟା ଲାଗିଲା?
ଆଉ ସେମିତି ଦେଖିବାକୁ ଗଲେ ତ ଆମେ ବହୁତ ସାରା ପ୍ଲେସ୍ କଭର କରିଦେଇଛେ, like Tiger World, train market, night market, even ସେ ଯେଉଁ ଫ୍ଲୋଟିଂ ମାର୍କେଟ, ସେଇଟା ବି ବହୁତ ବଢ଼ିଆ ଥିଲା।
ତମେ ସେ ଯୋଉ ପାଇଥନଟା ବେକରେ ଗୁଡେଇଥିଲ, ଡରିକି ତ ଯେମିତି ହଉଥିଲ ନା, ମତେ ଖାଲି ହସ ହିଁ ଲାଗୁଥିଲା।
ହଁ ବା। ସେ ସାପଟା ଯେତେ ବଡ଼ ଥିଲା, ମାନେ ମୁଁ ତ ଫାଷ୍ଟ ଭାବିଲି କି ନାଇଁ, ମୁଁ ତାକୁ ଛୁଇଁ ଦେବି, ଟଚ୍ କରିଦେବି, ବେକ ଫେକରେ ଗୋଡ଼େଇ ଦେବି, କିନ୍ତୁ ଏତେ ବଡ଼ ଥିଲା, ଏତେ ଭୟଙ୍କର ବି ଲାଗୁଥିଲା। ଆଉ ମୋତେ ଲାଗୁଛି ତାକୁ କ'ଣ କରୁଛନ୍ତି ନା, ସେମାନେ ଡ୍ରଗ୍ସ ଫ୍ରଗ୍ସ ଦେଇକିନା ପୁରା ମାନେ ସାଇଲେଣ୍ଟ କରେଇ ଦେଉଛନ୍ତି, ତାକି ସେ କ'ଣ ନା କାହାକୁ ଆଟାକ୍ କରିପାରିବନି, ସେଇ ଟାଇପ୍ର କରିଦେଉଛନ୍ତି। But still I was very scared ଏତେ ବଡ଼ ଥିଲା ଯେ ମୋତେ କେମିତି ହିଁ ଅଜୀବ ଲାଗୁଥିଲା ପୁରା। ବଟ୍ ସେଇ ଯେଉଁ ଏକ୍ସପିରିଏନ୍ସଟା ପୁରା ଅଲଗା ଲେଭେଲର ଥିଲା, ମାନେ out of imagination. But one thing, ଯଦି ବି ଆମର ଓଡ଼ିଶାରୁ ଫ୍ୟାମିଲି ବା ସୋଲୋ ଟ୍ରାଭେଲର୍ସ, ଇଭେନ୍ ଯଦି ଫ୍ରେଣ୍ଡସ୍ ମାନଙ୍କ ସହିତ ବି ବ୍ୟାଙ୍କକ୍ ବୁଲିବା ପାଇଁ ଆସିବେ, then 3 days is enough। କାହିଁକି ନା ଆମେ ବି ସେମିତି ଫାର୍ଷ୍ଟ ଡେରେ ଟାଇଗର ୱାର୍ଲଡ, ଇଭେନ୍ ଯେଉଁ ଟ୍ରେନ୍ ମାର୍କେଟ, ଫ୍ଲୋଟିଂ ମାର୍କେଟ, ତିନିଟା ଯାକ କଭର୍ କରିଦେଇଥିଲେ। ଆମ ପାଖରେ ବହୁତ ଟାଇମ୍ ବି ଥିଲା। ଆଉ ନେକ୍ସଟ ଡେରେ କ'ଣ ନା ଟିକେ ଟାଉନ୍ ଫାଉନ୍ ବୁଲିଦେବ, ସେ ଯେଉଁ ବ୍ୟାଙ୍କକ୍ ସିଟି ପୁରା ବୁଲିଦେବ, ନାଇଟ୍ ମାର୍କେଟ ବୁଲି ପାରିବେ। ମାନେ 3 ଦିନ ଭିତରେ ତ ବହୁତ ସାରା କଭର୍ କରିପାରିବ, ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବେ ହିଁ ନାହିଁ। ଆଉ ଯଦି ବି ପଟାୟା ନହେଲେ କ୍ରାବି ଫ୍ରାବି ଯିବେ, ଦେନ୍ ଆଉ ଦିନେ 2 ଦିନ ଏକ୍ସଟ୍ରା ଟାଇମ୍ ତାଙ୍କୁ ଲାଗିବ, ବଟ୍ 3 ଦିନ ଭିତରେ ବ୍ୟାଙ୍କକ୍ ବୁଲିକିନା ଆସିହେବ। ଆଚ୍ଛା, ଏଇ ଯେଉଁ ଆମର ଟ୍ରିପ୍ ରହିଥିଲା, ତମର ସବୁଠାରୁ ବେଷ୍ଟ ଏକ୍ସପିରିଏନ୍ସ କ'ଣ ଥିଲା?
ସେମିତି ତ ଗୁଡ୍ ଏକ୍ସପିରିଏନ୍ସ କହିଲେ ମୋର ବହୁତ ସାରା ଅଛି, ବଟ୍ ତା ଭିତରୁ ମୋତେ ସବୁଠୁ ବେଶୀ ଭଲ ଲାଗିଥିଲା ଟାଇଗର ୱାର୍ଲଡ। କାହିଁକି ନା ଗୋଟେ ଟାଇଗର ଯେହେତୁ ମାନେ ଆମର ନ୍ୟାସନାଲ ୱାଇଲ୍ଡ ଆନିମଲ୍, ଆଉ ତାକୁ ଟଚ୍ କରିବା, ତାକୁ ହଗ୍ କରିବା ଏତେ ଇଜି ବି ନୁହେଁ, ଯୋଉଟା ଆମେ କରିକି ଆସିଲୁ। ସୋ ସେଇ ଏକ୍ସପିରିଏନ୍ସଟା ମୋତେ ସବୁଠୁ ବେଷ୍ଟ ଲାଗିଲା। ଆଚ୍ଛା, ତମର କ'ଣ ବେଷ୍ଟ ଏକ୍ସପିରିଏନ୍ସ ଥିଲା?
ମୋର ଯଦି ମୁଁ କହିବି, ମୋର ସବୁ ମୋମେଣ୍ଟ ଗୁଡ଼ା ମୁଁ ବହୁତ ଏନ୍ଜୟ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ଯେମିତିକି ମାନେ ଟାଇଗର ୱାର୍ଲଡ, ୱାଓ, ମାନେ ମୁଁ ତ ପୁରା ବାଘଟାକୁ ପୁରା କୁଣ୍ଢେଇ ପକେଇଲି। କେତେ ବଢ଼ିଆ ଥିଲା କହିଲେ ସେ ଏକ୍ସପିରିଏନ୍ସଟା। ବଟ୍ ତାଠୁ ବି ଆହୁରି ମୋତେ ସରପ୍ରାଇଜ୍ କଲା ଯେଉଁ ମୁଁ ସ୍କାଇ ଡାଇଭ୍ କଲି, ଯେଉଁଟାକି ମୋର ଏତେ ଦିନର ଗୋଟେ ଡ୍ରିମ୍ଟା ଫୁଲଫିଲ୍ ହେଇଥିଲା। ସେ ଯେଉଁ ଆମେ ଯେଉଁ ଯାଇଥିଲେ ପଟାୟା, ଇଭେନ୍ ବିଚ୍ ପାଖରେ ସ୍କାଇ ଡାଇଭ୍ କରିବ, ମାନେ ଉପରୁ ପୁରା ସମୁଦ୍ରକୁ ଦେଖୁଥିବ, 4000 ଫୁଟ ଉପରୁ ସ୍କାଇ ଡାଇଭ୍ କରିବାଟା ବି ସେତେ ଇଜି ନଥିଲା। ସେମିତି ବି ମୁଁ ଟୋଟାଲି ଇମାଜିନ୍ କରିନଥିଲି କି ମୁଁ ସତକୁ ସତ ସ୍କାଇ ଡାଇଭ୍ କରିବି ବୋଲିକିନା, ବଟ୍ ଥ୍ୟାଙ୍କଫୁଲି ଏତେ ବଢ଼ିଆ ଗୋଟେ ଏକ୍ସପିରିଏନ୍ସ ରହିଲା ମୋର ଲାଇଫ୍ରେ। ଆଉ ଗୋଟେ ଜିନିଷ ମାର୍କ କଲ ନା, ମୁଁ ଯେଉଁ ସ୍କାଇ ଡାଇଭ୍ କଲି ସେଇଟା ବି ବେଶୀ ଟଙ୍କା ପଡ଼ିଲାନି, ମାତ୍ର 33,000 ନା 35,000 ଏଇ ଟାଇପ୍ର ହିଁ ପଡ଼ିଥିଲା। ବଟ୍ ଯଦି ଆମେ ଦୁବାଇ କି ମାନେ ଅଲଗା କେଉଁ କଣ୍ଟ୍ରିରେ କରିବା, ଦେନ୍ ସେଗୁଡ଼ା ଦେଖିବ 70,000, 80,000, ଇଭେନ୍ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମାନେ ସ୍କାଇ ଡାଇଭ୍ ଥାଏ। ଏଠି ବହୁତ ରିଜନେବଲ୍ ପ୍ରାଇସ୍ରେ ଥିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ବି ଥିଲା। ସୋ କେହି ବି ଆମ ଓଡ଼ିଶାରୁ ଆସିକିନା ବା ଅଲଗା ଷ୍ଟେଟ୍ରୁ ଆସିକିନା, ଇଣ୍ଡିଆରୁ ଯାଇକିନା ସ୍କାଇ ଡାଇଭ୍ ଇଜିଲି ଏଠି କରିପାରିବେ। Now I'm gonna ask you, what was your worst experience? ଆମେ ଯେଉଁ ଯାଇଥିଲେ, ଏଇ ଯେଉଁ ଜର୍ଣ୍ଣିଟା କରିଥିଲେ, ତମର ସବୁଠାରୁ ଖରାପ ମୋମେଣ୍ଟ କେଉଁଟା ଥିଲା ସେଇଠି?
ୱର୍ଷ୍ଟ ଏକ୍ସପିରିଏନ୍ସ କହିଲେ ତ ସେମିତି କିଛି ମୋର ନଥିଲା। ହଁ, ଗୋଟେ ଥିଙ୍ଗ, ଆମେ ଖାଇବାରେ ବହୁତ ପ୍ରୋବ୍ଲେମ୍ ଫେସ୍ କଲେ, କାହିଁକି ନା ଆମର ହିଁ ଭୁଲ ଥିଲା, ଆମେ ଇଣ୍ଡିଆରୁ କିଛି ବି ଫୁଡ଼୍ କ୍ୟାରି କଲେନି ଆଉ ସେଠି ନର୍ମାଲି ତାଙ୍କ ହିସାବରେ ଖାଇବାକୁ ପଡ଼ିଲା, ଯେଉଁଟା ଆମକୁ ଏତେ ଭଲ ଲାଗିନଥିଲା।
ଟୋଟାଲ ଖର୍ଚ୍ଚ 5 ଦିନରେ ତ ଆମର 70,000 ପଡ଼ିଥିଲା। ଆଉ ଯଦି ମୁଁ ଇନକ୍ଲୁଡ଼ କରିବି ସ୍କାଇ ଡାଇଭ୍ଟା, ଦେନ୍ 1,05,000 ଭିତରେ ହିଁ ପଡ଼ିଥିଲା, 1,05,000 ଭିତରେ ହିଁ ପଡ଼ିଥିଲା। ବଟ୍ ସ୍କାଇ ଡାଇଭ୍ଟା ତ ସମସ୍ତେ କରନ୍ତିନି, ସେଇଟା ମାନେ ମୋର ଗୋଟେ ଡ୍ରିମ୍ ଥିଲା ବୋଲିକିନା ମୁଁ କରିଥିଲି। ନହେଲେ 50-60 ହଜାର ଭିତରେ ହିଁ ମାନେ 2-3 ଜଣ ତ ଇଜିଲି ମାନେ ବୁଲିକିନା ଆସିପାରିବେ। ତାପରେ ଆମେ ଗୋଟେ ସେଠି ଭୁଲ କଲେ କ'ଣ ନା, ସବୁବେଳେ ସେପାରେଟ୍ ସେପାରେଟ୍ କାର୍ ବୁକ୍ କରିକିନା ଯେଉଁ ଟ୍ରାଭେଲ୍ କରୁଥିଲେ। ଆମେ ଯଦି ଗୋଟେ ପ୍ୟାକେଜ୍ ନେଇଯାଇଥାନ୍ତେ, ତାହେଲେ ଆମକୁ ଆହୁରି କମ୍ ଟଙ୍କାରେ ବି ପଡ଼ିଥାନ୍ତା। କାହିଁକିନା ମୁଁ ବି ଚେକ୍ କରୁଥିଲି ପରେ ଆସିକିନା, ଯଦି ଆମେ ପ୍ୟାକେଜ୍ ନେଇଥାନ୍ତେ, ସେମ୍ ଡେରେ ଗୋଟେ କାର୍ରେ ଆମେ ତିନି ଚାରିଟା ଜାଗା ବୁଲିକିନା କଭର୍ କରିପାରିଥାନ୍ତେ, ଯାହାଫଳରେ କି ଆମର ମାନେ 40,000 50,000 ଭିତରେ ହିଁ ଟ୍ରିପ୍ଟା ହେଇପାରିଥାନ୍ତା। So this was our very first podcast, ଯେଉଁଠିକି ଆମେ ଚାହୁଁଥିଲୁ କି କିଛି ଇନଫର୍ମେସନ୍ ଆପଣଙ୍କୁ ସେୟାର କରିବୁ, ତାକି କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ କେତେ ଇଜିଲି ଆପଣ ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କରିପାରିବେ, ତା ବିଷୟରେ ଆମେ ଆପଣଙ୍କୁ ଇନଫର୍ମେସନ୍ ସେୟାର କରିବାକୁ ଚାହୁଁଥିଲୁ।
ଆଣ୍ଡ ପ୍ଲିଜ୍ ଏଇ ଭିଡ଼ିଓଟାକୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ପଡ଼କାଷ୍ଟରେ। Till then, bye bye.